ନମସ୍କାର, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବ୍ରେକଫାଷ୍ଟ ରେସିପି ପ୍ରସ୍ତୁତ କରି ଦେଖେଇବି, ତାହା ପୁଣି ଚୁଡ଼ା ଏବଂ ଆଳୁରେ। ତେବେ ଆମେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମ ମୁଁ ଏଠାରେ ଗୋଟେ କପ୍ କଞ୍ଚା ଚୁଡ଼ା ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବେ ଚିପୁଡ଼ି ଅନ୍ୟ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଚୁଡ଼ାକୁ ଭଲ ଭାବେ ଚକଟି ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଯାଇଛି। ଏବେ ମୁଁ ସେଥିରେ ଦୁଇଟି ସିଝା ଆଳୁକୁ ଭଲ ଭାବେ ଚକଟି ନେଇଥିଲି, ଏହାକୁ ଚୁଡ଼ାରେ ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି କଟା ପିଆଜ ଆଡ଼୍ କରୁଛି। କିଛି କଞ୍ଚା ଧନିଆ ପତ୍ର ଆଡ଼୍ କରୁଛି। ହାଫ୍ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ପାଉଡ଼ର ଆଡ଼୍ କରୁଛି। Half table spoon chilli flakes add କରୁଛି। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ସାମଗ୍ରୀକୁ ଭଲ ଭାବେ ଚକଟି ନେଇଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ବଲ୍ କରି କଟଲେଟ୍ ସାଇଜ୍ର ପ୍ରସ୍ତୁତ କରିନେବା। ଏହିପରି ଭାବରେ ଆମେ ସବୁ ଚକଟାକୁ କଟଲେଟ୍ ସାଇଜ୍ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଗୁଡ଼ିକୁ ପ୍ରସ୍ତୁତ କରି ରଖିନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠାରେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ଏବେ ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା କଟଲେଟ୍ ଗୁଡ଼ିକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, 5 ମିନିଟ୍ ପରେ ଦୁଇ ସାଇଡ଼ରୁ ଏହା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏହିପରି ଭାବରେ ଆମେ ସବୁ କଟଲେଟ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗରମା ଗରମ ଚୁଡ଼ା ଏବଂ ଆଳୁରେ ପ୍ରସ୍ତୁତ ବ୍ରେକଫାଷ୍ଟ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.